ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣିଲେ ଡାକ୍ତର ବାବୁ କଣ କହିଲେ? ବିଶ୍ରାମରେ ରହିବାକୁ ହବ ତାକୁ। ଆଉ ନା ନା ନା, ଏମିତି ଅବସ୍ଥାରେ ଆପଣ ଗଲେ ହବନି। ଆଉ ଦେଖନ୍ତୁ ନା, କହୁଥିଲି ଯେ ପାର୍ବତୀ ଯଦି ରହିବ, ତା ସହିତ ତା ପିଲାଟା ବି ତ ରହିବ ନା। ସେ ଦି ଜଣଙ୍କୁ ଛାଡି ଆପଣମାନେ ରହିପାରିବେ? ଛାଡିକି ଯାଇପାରିବେ?
ନା ନା ସମୁଦୁଣୀ, ବୁଝିପାରୁଛି, କିନ୍ତୁ ଆମର ନା କିଛି ଉପାୟ ନାହିଁ। କଥା କଣ କି, ଗାଁରେ ତ ବହୁତ ବଡ ଅନୁଷ୍ଠାନ ହୁଏ ନା କୀର୍ତ୍ତନର, ତେଣୁ ସେଠି ଆମେ ବହିନାଟା ଧରି ନେଇଛୁ।
ଠିକ ଠିକ
ଏବେ ଆମେ ଯଦି ନ ଯିବୁ କଥାଟା ଖିଲାପ ହେଇଯିବ, ସେମାନେ ବି ବହୁତ ଅସୁବିଧାରେ ପଡିଯିବେ। ରହିଯାଇଥିଲେ ତ ଭଲ ହେଇଥାନ୍ତା, କିନ୍ତୁ କିଛି ଉପାୟ ନାହିଁ।
ଠିକ ଠିକ।
ଆଉ ଆମର ବି ଗୋଟେ ମାନ ସମ୍ମାନର କଥା, ଏଇଟା ଆପଣ ବୁଝିପାରୁଥିବେ, ନିଶ୍ଚୟ ଯିବାକୁ ପଡିବ।
ତାହେଲେ ଭାଉଜ ଏଇଠି ରହିଯାଆନ୍ତୁ। ଆଉ ଯଦି କିଛି ଅସୁବିଧା ନଥାଏ ତାହେଲେ ମା ବି ଏଠି ରହିଯାଇପାରିବେ ନା କଣ?
ଠିକ ଅଛି। ହୟୋ, ତମେ କଣ କହୁଛ?
ନା ସାନ ବାବୁ, ମା ରହିବା କିଛି ଦରକାର ନାହିଁ। ମା ଚାଲିଯିବାଟା ହିଁ ଭଲ, କାରଣ ନହେଲେ ପୁଣି ସେପଟରେ ବାବା ଆଉ ଭାଇଙ୍କର ଖାଇବା ପିଇବାରେ ଅସୁବିଧା ହବ। ମା ବରଂ ଚାଲିଯାଆନ୍ତୁ। ମା, ତମେ ବରଂ ଯାଇ ସେପଟରେ ସମ୍ଭାଳ।
କିନ୍ତୁ ଶ୍ୟାମା, ତୋ ଭାଉଜର ଏଇ ଅବସ୍ଥା, ପିଲାଟାକୁ କିଏ ସମ୍ଭାଳିବ କହ ତ?
ମା, ତମେ କାହିଁକି ଏତେ ଚିନ୍ତା କରୁଛ? ମୁଁ ତ ଅଛି, ମୁଁ ସବୁ କିଛି ସମ୍ଭାଳି ନେବି।
ତୁ ଏକା କେତେ ସମ୍ଭାଳିବୁ କହ ତ?
ବାସ୍, ତାହେଲେ ତ ହେଇଗଲା। ଆପଣଙ୍କ ଝିଅ ଯେତେବେଳେ କହୁଛନ୍ତି ଆଉ ଚିନ୍ତାର କିଛି ବି କାରଣ ନାହିଁ। ଆଉ ତା ଛଡା ଶ୍ୟାମା ତ ଏ ଘରେ ଏକା ନାହାନ୍ତି, ମଝିଆ ଭାଉଜ ଅଛନ୍ତି, ବଡ ଭାଉଜ ଅଛନ୍ତି, ବିଜୁଳି ଅଛି, କିଛି ଅସୁବିଧା ହବନି। କହ୍ନେଇ ଭାଇ, ଚିନ୍ତା କରିବାର କିଛି ବି କାରଣ ନାହିଁ, ନିଶ୍ଚିନ୍ତରେ ଘରକୁ ଫେରିପାରିବ। ଆଉ ଭାଉଜଙ୍କର ଆମେ ଅଲରେଡି ଥରେ ଚେକଅପ୍ କରେଇ ନେଇଛୁ, ଦରକାର ହେଲେ ଆଉ ଗୋଟେ ଥର ଚେକଅପ୍ କରେଇ ନେବୁ। ଆଉ ଗୋପାଳ ବି ଭଲରେ ରହିବେ, don't worry.
ତମମାନଙ୍କ ପାଖରେ ତ ଆମମାନଙ୍କର ଋଣ ବଢି ବଢି ଚାଲିଛି ନିଖିଲ ବାବୁ।
ଏଇ ସବୁ କଥା କହି ଆମକୁ ତମେ ପର କରିଦଉଛ, ବୁଝିଲ? ଆରାମରେ ଫେରି ଯାଇ ଭଲରେ କାର୍ଯ୍ୟକ୍ରମ କର। ଲୋକଙ୍କୁ କଥା ଦେଇ ନ ରଖିବା ଭଲ କଥା ନୁହେଁ।
ହଁ ହଁ, ଠିକ କହିଛ ବାବା, ଠିକ କହିଛ।
ଆସୁଛି ରେ ମା।
ସାବଧାନରେ ରହିବ, ଆଉ ଜମା ବି ଚିନ୍ତା କରିବନି। ହୁଁ।
ଗୋପାଳକୁ ଦେଖିବୁ, ସେ ବଡ ଦୁଷ୍ଟ ହଉଛି। ସମୁଦୁଣୀ, ଆସୁଛି। ହରେ କୃଷ୍ଣ। ହଁ, ହରେ କୃଷ୍ଣ।
ସାବଧାନରେ ଯିବେ।
ଚାଲ।
ହଁ, ଆସ ଆସ ଆସ।
ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।